ନମସ୍କାର ଦର୍ଶକ ବନ୍ଧୁ, ଜିପି ନିଲୁକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ପିଏମ୍ ଆବାସ ଯୋଜନାର ଆପଣମାନେ ସମସ୍ତେ ୱାର୍କ ପାଇସାରିବେନି ତ? ବହୁତ ସାରା ଲୋକ ୱାର୍କ ପାଇ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି 40,000 ଟଙ୍କା ଆସିସାରିଲାଣି, ଯାହାକି ପୂର୍ବରୁ 20,000 ଟଙ୍କା ପିଏମ୍ ଆବାସର ପ୍ରଥମ କିସ୍ତି ଦିଆହେଉଥିଲା। ବର୍ତ୍ତମାନ ଆପଣଙ୍କୁ ପ୍ରଥମ କିସ୍ତି 40,000 ଟଙ୍କା ଦିଆହେଉଛି, ଯାହାକି ଆପଣ ଘର ଆରମ୍ଭ କରିବେ। ଆଉ ଘର କେତେ ପର୍ଯ୍ୟନ୍ତ ଆରମ୍ଭ କଲେ ଆପଣଙ୍କୁ ପୁଣି ଦ୍ୱିତୀୟ କିସ୍ତି ମିଳିବ, ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ଜାଣିପାରିବେ। ତା ପୂର୍ବରୁ ଆମ ଚ୍ୟାନେଲ୍ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଜାଣିନେବା।
ଆପଣଙ୍କର ନାଁ ଯଦି ପିଏମ୍ ଆବାସ ଯୋଜନା ଫାଇନାଲ୍ ଲିଷ୍ଟରେ ଥିଲା, ବର୍ତ୍ତମାନ ସୁଦ୍ଧା ଆପଣ ୱାର୍କ ଅର୍ଡ଼ର ପାଇପାରିନାହାନ୍ତି, ତାହେଲେ କିଛି ବ୍ୟସ୍ତ ହେବାର ନାହିଁ, ଯାହାକି ଆପଣଙ୍କ ପଞ୍ଚାୟତ ଅଫିସକୁ ସମସ୍ତ ୱାର୍କ ଅର୍ଡ଼ର ଆସିସାରିଛି। ଆପଣ ସେଠାକୁ ଯାଇ ଆପଣଙ୍କର ଆଧାର କାର୍ଡ଼, ବ୍ୟାଙ୍କ ପାସବହି, ଜମିର ପଟ୍ଟା ଏସବୁ ନେଇ ସେଠାରେ ଯୋଗାଯୋଗ କରି ଆପଣଙ୍କର ୱାର୍କ ଅର୍ଡ଼ର ନେଇ ଆସନ୍ତୁ। 2 ଦିନ ଭିତରେ ଆପଣଙ୍କର ଭେରିଫାଏ ହୋଇଯିବ ଆଉ ଆପଣ 10ରୁ 15 ଦିନ ଭିତରେ ଆପଣଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ପହଞ୍ଚିଯିବ। ଆପଣ ଯେତେବେଳେ ଟଙ୍କା ପାଇଯିବେ ଆଉ ଆପଣ ଘର କଲା ବେଳେ ଆପଣଙ୍କ ପଞ୍ଚାୟତ ଅଫିସରେ ଯେଉଁ ଭିଏଡବ୍ଲ୍ୟୁ ରହିଛନ୍ତି, ତାଙ୍କୁ ଯୋଗାଯୋଗ କରି ଘର କାମ ଷ୍ଟାର୍ଟ କରିଦିଅନ୍ତୁ। ହୁଏତ ଆପଣଙ୍କର ସେଠାରେ ଫଟୋ ନେଇପାରନ୍ତି, ତେଣୁ ଆପଣଙ୍କୁ ନିହାତି ଭିଏଡବ୍ଲ୍ୟୁ ସହିତ ଯୋଗାଯୋଗ କରିବାକୁ ପଡ଼ିବ। ଯେହେତୁ ବର୍ଷା ଦିନ ସମୟ, ତେଣୁ ଆପଣମାନେ ଯେପରି 4 ମାସର ଘର କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଯେତେବେଳେ ଆପଣଙ୍କର ଯେ ଛାତ ଲେବୁଲ୍ ହୋଇଯିବ ଆଉ ଆପଣ ସେଣ୍ଟ୍ରିଂ କାମ ଆରମ୍ଭ ହେବ, ସେତେବେଳେ ଆପଣ ଭିଏଲ୍ଡବ୍ଲ୍ୟୁଙ୍କୁ ଡାକି ତାଙ୍କୁ ଫଟୋ ଉଠାଇବା କରାନ୍ତୁ ଏବଂ ଯେଉଁ ଦ୍ୱିତୀୟ ଫେଜ୍ 65,000 ଆପଣ ଶୀଘ୍ର ପାଆନ୍ତୁ ଏବଂ ଛାତ କମ୍ପ୍ଲିଟ୍ କରନ୍ତୁ। ଆପଣଙ୍କ ସାହି ପଡ଼ିଶାରେ ପୂର୍ବରୁ ଯେଉଁମାନେ ପିଏମ୍ ଆବାସ ଘର ପାଇଥିଲେ, ସେମାନେ ଆପଣଙ୍କୁ କହିପାରନ୍ତି ଯେ ମୋର ଗ୍ରେଡ଼ ବିମ୍ ପଡ଼ିଗଲା ଆଉ ବର୍ତ୍ତମାନ କିଛି କାମ କରିବାର ନାହିଁ, ଯାହାକି ପୁଣି ଫଟୋ ଉଠାଯିବ, ପୁଣି ଟଙ୍କା ଆସିବ। ଏଇଠି ଆପଣଙ୍କୁ କହି ରଖୁଛି ଯେ ପୂର୍ବରୁ ଆପଣଙ୍କର ପିଏମ୍ ଆବାସ ଯୋଜନାର ଚାରିଟି ଫେଜ୍ରେ ଟଙ୍କା ଆସୁଥିଲା, ବର୍ତ୍ତମାନ ସେଟାକୁ ତିନୋଟି ଫେଜ୍ କରାଯାଇଛି, ଯାହାକି ଆପଣଙ୍କର ପ୍ରଥମ ଫେଜ୍ ଟଙ୍କା, ଯାହାକି 40,000 ଟଙ୍କା, ଆପଣଙ୍କର ଯେ ଛାତ ଯେ ପର୍ଯ୍ୟନ୍ତ ଯିବ, ଯାହାକି ଆପଣ ସେଣ୍ଟ୍ରିଂ କାମ କମ୍ପ୍ଲିଟ୍ ହେବ। ଆପଣ ଯଦି ଏହି କାମ କମ୍ପ୍ଲିଟ୍ ନ କରୁଛନ୍ତି, ତାହେଲେ ଆପଣଙ୍କୁ ଦ୍ୱିତୀୟ ଫେଜ୍ 65,000 ମିଳିବ ନାହିଁ। ତେଣୁ ଏହି କାର୍ଯ୍ୟକୁ ଆପଣ କମ୍ପ୍ଲିଟ୍ କରନ୍ତୁ। ଆଉ ଛାତ ପଡ଼ି ସାରିଲା ପରେ, ଆପଣଙ୍କର ପ୍ଲାଷ୍ଟର ହୋଇସାରିଲା ପରେ ଆପଣଙ୍କର ଝରକା କବାଟ ଲାଗିବ ଏବଂ ଫଳକ ଲାଗିବ। ତାପରେ ଆପଣ ଯେଉଁ 15,000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବ। ଏହା ସହିତ ଯଦି ଆପଣ 4 ମାସର ଘର କମ୍ପ୍ଲିଟ୍ କରିଦେଇଛନ୍ତି, ତାହେଲେ ଆପଣଙ୍କୁ 20,000 ଟଙ୍କା ରାଜ୍ୟ ସରକାର ଦେବେ। ଯଦି 6 ମାସର କମ୍ପ୍ଲିଟ୍ କରୁଛନ୍ତି, ତାହେଲେ 10,000 ଟଙ୍କା ଆପଣଙ୍କୁ ରାଜ୍ୟ ସରକାର ବୋନସ୍ ଆକାରରେ ଆପଣଙ୍କୁ ମିଳିବ।
ମୁଁ ଆଶା କରୁଛି ଏହି ଇନଫର୍ମେସନ୍ଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତେଣୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ରହିଲି, thank you.